ହରେ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ, ସଦା ବସନ୍ତଂ ହୃଦୟାରବିନ୍ଦେ, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ଅଜ୍ଞାନ ହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍ କରୋମି ଜଗତତ୍ ସକଳଂ ପରସ୍ମୈ, କରୋମି ଜଗତତ୍ ସକଳଂ ପରସ୍ମୈ ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି, ଗୁରୁଦେବାୟ ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ, ଆରତ ତାରଣ, ଜୀବନ ତାରଣ, ଭକ୍ତର ଅଙ୍କନିଧି, କରୁଣା ବାରିଧି ସେ ନିଖିଳେଶ୍ୱର, ଅଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବ କ୍ଷୀରାବ୍ଧି ତନୟାକାନ୍ତ, ମୁନିଜନ ମାନସ ହଂସ, ଜଗତପତି ଜଗତ ନାରାୟଣ, ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର, ହୃଦକନ୍ଦ, ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରତ୍ନ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଶ୍ରୀକୃଷ୍ଣ କେଶବଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ এই କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମ ଜିଜ୍ଞାସୁ, ଈଶ୍ୱର ଅଭିମୁଖେ ଭଗବତ କଥା ପିପାସୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅଭୟ ଚରଣାର ପାଦପଦ୍ମ ତଳେ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତେବେ ସଜନ ବୃନ୍ଦ, ଆମେମାନେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ବିଷୟରେ। ତେବେ ସେ ଶଙ୍କରାଚାର୍ଯ୍ୟ ଅନେକ ମଠାଧୀଶ ସ୍ଥାପନ କରି ବୌଦ୍ଧ ଧର୍ମର ସନ୍ନ୍ୟାସୀମାନଙ୍କୁ ଶାସ୍ତ୍ର ଯୁକ୍ତିତର୍କରେ ପରାସ୍ତ କରି ଗୋଟିଏ ପରେ ଗୋଟିଏ ମଠ ବା ମନ୍ଦିର ସ୍ଥାପନା କରି ଚାଲିଥିଲେ। ଆଜକୁ ପ୍ରାୟ ଶହେ ଶହେ ହଜାର ବର୍ଷର ତଳର କଥା, ଯେତେବେଳେ ରକ୍ତବାହୁ ସେନାପତି ବଡ଼ଦେଉଳ ଆକ୍ରମଣ କରିବା ପାଇଁ ଆସିଥିଲା, ସେତେବେଳେ ସୁବର୍ଣ୍ଣପୁର ରାଜା ଏବଂ ଆମର ପୁରୀର ରାଜା ଗଜପତି ମହାରାଜ ଦୁଇ ଜଣ କଥା ହୋଇ ସୁବର୍ଣ୍ଣପୁରକୁ ପ୍ରଭୁଙ୍କୁ ନେଇଯିବା ପାଇଁ କଥୋପକଥନ ତାଙ୍କର ହେଇଥିଲା। ଏବଂ ସେତେବେଳେ ରାଜା ପ୍ରଭୁଙ୍କୁ ନେଇ ଯାଉଥାନ୍ତି ଆଜ୍ଞା ସୁବର୍ଣ୍ଣପୁର। ତେବେ ସେଇ ସମୟରେ ଦେଉଳକରଣ ଅନେକ ସେବାୟତ ତାଙ୍କ ସାଙ୍ଗରେ ଯାଇଥିଲେ। ଦେଉଳକରଣଙ୍କର ମନରେ ଗୋଟେ ପ୍ରଶ୍ନ ଉଠି ଆସିଲା। ନା, କ'ଣ ସେ ପ୍ରଶ୍ନଟା? ଆମେମାନେ ଯାଉଛେ, ରକ୍ତବାହୁର ସୈନ୍ୟମାନଙ୍କ କାନରେ ଯଦି ପଡ଼ିଲା ଆମେମାନେ ସୁବର୍ଣ୍ଣପୁର ଯାଉଛେ ଧରାଯାଉ ଗଲେ, ତେବେ ସେମାନେ ନିଶ୍ଚୟ ଆମମାନଙ୍କୁ ଆକ୍ରମଣ କରିବା ପାଇଁ ଆସିବେ। ଆକ୍ରମଣ କରିବା ପାଇଁ ଯେତେବେଳେ ଆସିବେ, ଆମମାନଙ୍କୁ ଯେତେବେଳେ ଦେଖିବେ ମୁଁ ରାଜା ବେଶର, ଆପଣ ରାଜା ବେଶରେ ଅଛନ୍ତି, ଆମେ ସବୁ ସେବାୟତ ବେଶରେ ଅଛୁ, ତାହେଲେ ସେମାନେ ଆମମାନଙ୍କୁ ସନ୍ଦେହ କରିକି ନେଇଯିବେ। ସେଥିପାଇଁ କିଛିଟା ବାବାଜୀଙ୍କର ପୋଷାକ ଆଣିଥିଲେ। ସେ ବାବାଜୀ ପୋଷାକ ପିନ୍ଧି ସମସ୍ତେ ରାଜାଠୁ ଆରମ୍ଭ କରି ସେବାୟତ ମାନେ ସମସ୍ତେ ବାହାରିଲେ ସୁବର୍ଣ୍ଣପୁରକୁ। ସେ ସୁବର୍ଣ୍ଣପୁରରେ ସେ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ବହୁତ ଖୁସି, ଏତେ ବାବାଜୀଙ୍କ ଶିଷ୍ୟମାନେ ସମସ୍ତେ ତାଙ୍କୁ ଦେଖିଲେ। ତାପରେ ଜିଦ୍ କଲେ ଯେ ଆମେ ଦେଖିବୁ ତମ ଶଗଡ଼ରେ ତମେ କ'ଣ ନେଇକି ଯାଉଛ। ରାଜାଙ୍କର ସେବାୟତମାନଙ୍କର କଣ୍ଠରୁଦ୍ଧ ହେଇଗଲା, ତଣ୍ଟି ଶୁଖିଗଲା। କହିଲେ, ନା କ'ଣ କରିବୁ, ଯଦି ରକ୍ତବାହୁର ସୈନ୍ୟମାନେ ଯଦି ଦେଖିବେ ଆମ ଶଗଡ଼ ଭିତରେ ଆମ ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦାରୁବ୍ରହ୍ମ ଯଦି ଅଛନ୍ତି, ସୁଦର୍ଶନ, ତାହେଲେ ତ ସେ ଆମକୁ ଆକ୍ରମଣ କରି ନେଇଯିବେ ତାଙ୍କର ବନ୍ଦୀ କରିବା ପାଇଁ। ସେଇଠି ପ୍ରଭୁଙ୍କର କେତେ କୃପା ଦେଖନ୍ତୁ ଆଜ୍ଞା। ଯେତେବେଳେ ଯାଇ ରାଜା ଏବଂ ଦେଉଳକରଣେ ତାଙ୍କର ପହଡ଼କୁ ଖୋଲିଦେଲେ, ସେଇ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଠିକ୍ ଅବସ୍ଥାରେ ଅଛନ୍ତି। ବାବାଜୀ ଗୋସାଇଁ ଏବଂ ତାଙ୍କର ଶିଷ୍ୟମାନଙ୍କୁ ଠିକ୍ ଦେଖାଯାଉଛନ୍ତି ଯେ ଇଏ ଆମ ଜଗନ୍ନାଥ ମହାପ୍ରଭୁ, ଇଏ ଆମର ବଳଭଦ୍ର ମହାପ୍ରଭୁ, ଇଏ ଆମର ସୁଭଦ୍ରା, ଇଏ ହେଉଛନ୍ତି ସୁଦର୍ଶନ, ଠିକ୍ ଦେଖାଯାଉଛି। କିନ୍ତୁ ରକ୍ତବାହୁର ସୈନ୍ୟମାନଙ୍କୁ ଦେଖାଯାଉଛନ୍ତି ଇଏ ତିନିଟା କାଠ, ଏଠି ତିନିଟା କାଠ ଯୋଡ଼ି ଏଠି ପଡ଼ିଛି ଆସିକି। ପୁଣି ତାଙ୍କର ଏଠି ବସ୍ତ୍ର ଅଛି, ବହୁତ ଅଳଙ୍କାର ଆଭୂଷଣ ଅଛି, ନେଇ ଯାଉଛନ୍ତି ତାଙ୍କର। କାହିଁକିନା ଆଜ୍ଞା ବାବାଜୀ ମାନେ କ'ଣ ଗୋଟେ ଜାଗାରେ ମଠ କରିବେ, ପୁଣି ଆଉ ଗୋଟେ ଜାଗାରେ ମଠ କରିବାକୁ ଯିବେ, ପୁଣି ଆଉ ଗୋଟେ ଜାଗାରେ ମଠ କରିବେ, ପୁଣି ଆଉ ଗୋଟେ ଜାଗା, ଏମିତି ବିଭିନ୍ନ ସ୍ଥାନ ବୁଲି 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 ବାବାଜୀ ମାନେ ଗୋଟିଏ ପରେ ଗୋଟିଏ ମଠ ସ୍ଥାପନା କରନ୍ତି। ସେତେବେଳେ ସେମାନେ ଜାଣିନାହାନ୍ତି ନା ଇଏ ରାଜା ବୋଲି, ରକ୍ତବାହୁର ସୈନ୍ୟମାନେ ଜାଣିନାହାନ୍ତି ଇଏ ରାଜା, ଇଏ ବୋଲି ଇଏ ହେଲା ଦେଉଳର ସେବାୟତ ମାନେ ଜାଣିନାହାନ୍ତି। ତାଙ୍କୁ କହୁଛନ୍ତି ଯେ ଯଦି ରାଜା ଆଉ ଯଦି ଦେଉଳ କରଣ ସେବାୟତ ମାନେ ଯଦି ଆସନ୍ତି ପୁରୀରୁ, ତାହେଲେ ତାଙ୍କୁ ଦେଖିଲେ ମୋତେ ଆମ ସାଙ୍ଗେ ସାଙ୍ଗେ ଖବର ଦେବ ଯାଇକି, ଏଇ କଥା କହିଲେ। ତାପରେ ସେମାନେ ଆଜ୍ଞା କହିଲେ, ହଁ ହଁ, ଆମେ ନିଶ୍ଚୟ ଖବର ଦେବୁ, ଆମେ ତ ନିଜେ ବାହାରି ଆସିଲୁ, ଆମେ ଆଉ କ'ଣ ଖବର ଦେବୁ। ପୁଣି ବାହାରିଲେ ସୁବର୍ଣ୍ଣପୁର। ସୁବର୍ଣ୍ଣପୁରରେ ଯାଇ ପହଞ୍ଚିଗଲେ, ଠାକୁରଙ୍କୁ ସେଇଠି ସ୍ଥାପନା କରାଗଲା। ପୁଣି ରକ୍ତବାହୁର କାନରେ ପଡ଼ିଗଲା, ତା ସୈନ୍ୟମାନଙ୍କ କାନରେ ପଡ଼ିଗଲା ନା ଠାକୁର ସୁବର୍ଣ୍ଣପୁରରେ ଅଛନ୍ତି। ରକ୍ତବାହୁ ପୁଣି ଆକ୍ରମଣ କଲା ସୁବର୍ଣ୍ଣପୁରକୁ। ପୁଣି ଆସି ଦି ରାଜାଙ୍କ କାନରେ ପଡ଼ିଗଲା। ସେମାନେ ପୁଣି ନେଇ କହିଲେ ଆଉ ତ କିଛି ବାଟ ନାହିଁ ନା, ପ୍ରଭୁଙ୍କୁ ନେଇକି ମାଟି ତଳେ ପୋତିଦେଲେ, ପାତାଳି କରିଦେଲେ। ଇଏ ହେଉଛି ଶହ ଶହ ହଜାର ହଜାର ବର୍ଷର ତଳର କଥା। ତେବେ ସେଇ ସମୟରେ ତାର ହଜାର ବର୍ଷ ପରେ ପୁରୀକୁ ଆସିଥାନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତାଙ୍କର ଚାରି ଶିଷ୍ୟ ଶଙ୍କରାଚାର୍ଯ୍ୟ ସମସ୍ତେ ଆସିଥାନ୍ତି। ତତ୍ପରେ ଯାଜପୁର ରାଜା ଯଯାତି କେଶରୀ ତାଙ୍କ ରାଜଗୁରୁ ତାଙ୍କ ସେନାପତିମାନଙ୍କୁ କହିଲେ, ମନ୍ତ୍ରୀମାନଙ୍କୁ କହିଲେ, ଆମେ ଟିକେ ପୁରୀ ଟିକେ ଯାଇଥାନ୍ତେ, ମୁଁ ଟିକେ ପୁରୀରେ ଯାଇ ତାଙ୍କ ଠାକୁରଙ୍କୁ ଟିକେ ଦର୍ଶନ କରିଥାନ୍ତି। ଆଜ୍ଞା ରାଜଗୁରୁ ଆଉ ମନ୍ତ୍ରୀ ସେନାପତି ସମସ୍ତେ ଠିଆ ହେଇଗଲେ ଏବଂ ମୁଣ୍ଡ ତଳକୁ କରିଦେଲେ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କିରେ ମୁଣ୍ଡ କାହିଁ ତଳକୁ କଲ? କହିଲେ ନା ମହାରାଜ, ପ୍ରଭୁଙ୍କୁ ତ ଦର୍ଶନ କରିବେ, ପ୍ରଭୁଙ୍କର ଯେଉଁ ମହାପ୍ରସାଦ ଅବଢ଼ା ଟିକେ ଖାଇବେ, ଯେଉଁ ଯାଇଥାନ୍ତେ ଆପଣ, ତାକୁ ଆଉ ସେ ଯାଇପାରିବେନି କି ସେ କର୍ମ ଆପଣଙ୍କର ସଫଳ ହେଇପାରିବ ନାହିଁ। ରାଜା ରାଗିଗଲେ, କହିଲେ କ'ଣ ତମେ ରାଜଗୁରୁ ଆସେ, ତମେ ମନ୍ତ୍ରୀ ସେନାପତି, ମୁଁ ତମକୁ ଚଳାଉଛି, ତମେ ମୋତେ କ'ଣ କହୁଛ? ନା ମୁଁ ଯାଇ ଠାକୁରଙ୍କୁ ଦର୍ଶନ କରିପାରିବିନି, ଏ ଗୋଟେ ବଡ଼, ହଁ ବହୁତ ବଡ଼ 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 କଥା କହୁଛ ତମେ। କହିଲେ ନା ମହାରାଜ, ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନାହାନ୍ତି। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ନାହାନ୍ତି ମାନେ କୁଆଡ଼େ ଗଲେ? ନା ଆମେ ବି ଏପର୍ଯ୍ୟନ୍ତ ଖବର ପାଇନୁ। ତେବେ ସମସ୍ତେ ବାହାରିଗଲେ ପୁରୀକୁ, ଦେଖିବା ଦେଖିବା ମନ୍ଦିରର ଅବସ୍ଥା କ'ଣ ହେଇଛି। ଦେଖିଲା ବେଳକୁ ମନ୍ଦିରର ଅବସ୍ଥା ସବୁ ଖଣ୍ଡ ବିଖଣ୍ଡିତ ହେଇଛି। ତାପରେ ଯାଇ ଯେତେବେଳେ ଦେଖିଲେ ରତ୍ନ ସିଂହାସନରେ ଦାରୁବ୍ରହ୍ମ ଚକାଡୋଳା ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ମନ୍ଦିର ଛାଡ଼ି ପୁଣି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ପୁଣି ସୁଭଦ୍ରା କୁଆଡ଼େ ଗଲେ? ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ରଜା ଯାଇ ସବୁ ସେବାୟତମାନଙ୍କୁ ପଚାରିଲେ, କହିଲେ ପ୍ରଭୁ କେଉଁଠି ଅଛନ୍ତି? ସେବାୟତମାନେ କହିଲେ ନା ଏଠି ଜଣେ ବିଶିଷ୍ଟ ଗୁରୁ ଅଛନ୍ତି, ଜଣେ ବଡ଼ ବିଦ୍ୱାନ ପଣ୍ଡିତ ଜଣେ ଆସିଛନ୍ତି, ତାଙ୍କୁ ଯାଅ ପଚାର, ସେ ହିଁ ତୁମକୁ କହିବେ। ବାହାରିଲେ ସେ ଗୁରୁଙ୍କ ପାଖକୁ। ଗୁରୁଙ୍କ ପାଖରେ ଯାଇ ରାଜା ତାଙ୍କର ସୈନ୍ୟମାନେ ସମସ୍ତେ ପହଞ୍ଚିଗଲେ। ଗୁରୁଙ୍କୁ ପ୍ରଣାମ ଜଣାଇଲେ।
ଗୁରୁଙ୍କୁ ପଚାରିଲେ ନା ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା କେଉଁଠି ଅଛନ୍ତି? ଗୁରୁ ଧ୍ୟାନମଗ୍ନ ହେଲେ, ଧ୍ୟାନରେ ପ୍ରଭୁଙ୍କୁ ଡାକିଲେ, ପ୍ରଭୁଙ୍କ ସହିତ ଲୀନ ହେଲେ। ଦେଖିଲେ ଯେ ସୁବର୍ଣ୍ଣପୁରରେ ପ୍ରଭୁ ଅଛନ୍ତି। ତେଣୁ ସୁବର୍ଣ୍ଣପୁର ଅଛନ୍ତି ବୋଲି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ସୁବର୍ଣ୍ଣପୁର, ଆମେ ସୁବର୍ଣ୍ଣପୁରକୁ ନା କେମିତି ଯିବା? ଶଙ୍କରାଚାର୍ଯ୍ୟ ସେଇଠି କହିଲେ ହଁ, ଆମେ ସୁବର୍ଣ୍ଣପୁର ସମସ୍ତେ ଯିବା, ଆପଣ ଯିବେ, ମୁଁ ଯିବି, ସମସ୍ତେ ଯିବା, କିନ୍ତୁ ଆମକୁ ତା ପୂର୍ବରୁ ଗୋଟେ ବଡ଼ ଯଜ୍ଞଟେ କରିବା ପାଇଁ ପଡ଼ିବ, ବଡ଼ ଯଜ୍ଞ, ତାପରେ ଯାଇ ଆମେ ମାନେ ଯିବା ସୁବର୍ଣ୍ଣପୁର। ବଡ଼ ଯଜ୍ଞ ହେଲା, ଅଗ୍ନି ପୂଜା, ଭୂମି ପୂଜା, ଗୋ ପୂଜା, ନାରାୟଣ ପୂଜା, ବିଷ୍ଣୁ ପୂଜା, ବେଦ ମନ୍ତ୍ର ସବୁ ପାଠ କରାଗଲା। ପୂର୍ଣ୍ଣାହୁତି ସରିଲା, ସମସ୍ତେ ବାହାରିଲେ ସୁବର୍ଣ୍ଣପୁରକୁ। ରାଜାଠୁ ଆରମ୍ଭ କରି ପ୍ରଜାଠୁ ଆରମ୍ଭ କରି ଅନୁଚରମାନେ, ଗୁରୁଙ୍କର ଶିଷ୍ୟଠୁ ଆରମ୍ଭ କରି ସମସ୍ତେ ବାହାରିଲେ ସୁବର୍ଣ୍ଣପୁରକୁ। ସୁବର୍ଣ୍ଣପୁରରେ ଯାଇ ପହଞ୍ଚିଗଲେ। ରାଜା ପଚାରୁଛନ୍ତି, ଆପଣଙ୍କୁ କ'ଣ କିଛି କ୍ଳାନ୍ତ ଲାଗୁଛି, ଆପଣ କ'ଣ ଥକି ପଡ଼ିଛନ୍ତି? ଶଙ୍କରାଚାର୍ଯ୍ୟ କହିଲେ, ମୁଁ ତ ପ୍ରଭୁଙ୍କ କାମରେ ଆସିଛି, ଆମ କାମ ତ ହେଉଛି ସନ୍ନ୍ୟାସୀ ଧର୍ମ ତ ଆମେ ପଶିଛୁ, ଆମ କାମ ତ ହେଉଛି ପ୍ରଭୁଙ୍କୁ ବିଭିନ୍ନ ବିଭିନ୍ନ ମଠ ସ୍ଥାପନା କରିବୁ, ପୁଣି ପ୍ରଭୁଙ୍କୁ ପ୍ରାପ୍ତ ହେବାର ଆମର ହେଉଛି କାମ, ଆମେ ତ ସେ କର୍ମ କରୁଛୁ, ଆମକୁ କାହିଁ ଏତେ ଥକା ଲାଗିବ, କାହିଁ ଆମକୁ ଏତେ କ୍ଳାନ୍ତ ଲାଗିବ? ଶଙ୍କରାଚାର୍ଯ୍ୟ ପଚାରିଲେ, ରାଜନ ଆପଣ ତ ରାଜା ନା, ଆପଣ ତ ଆରାମରେ ଆସିବା କଥା, ଆଉ ଆପଣ ତ ଏତେ କଷ୍ଟ କରିକି ଆସିଲେ, କେତେ ବାଟ ଚାଲି ଚାଲି ଆସିଲେ, ଆପଣଙ୍କୁ ଟିକେ କଷ୍ଟ ଲାଗିଲା ନା? ମୋତେ କାହିଁ କଷ୍ଟ ଲାଗିବ, ମୁଁ କଷ୍ଟ ଲାଗୁନି, ମୁଁ ଠାକୁରଙ୍କ କାମରେ ଆଇଛି, ଠାକୁରଙ୍କୁ କେମିତି ନେଇ ମନ୍ଦିର ସ୍ଥାପନ କରିବି ମୁଁ ସେଇଥିପାଇଁ ଆଇଛି, ମୋ ନାଁ ଇତିହାସରେ ରହିବ, ମୁଁ କ'ଣ ଏତେ କଷ୍ଟ କରିବିନି ପ୍ରଭୁଙ୍କ ପାଇଁ, ତ ମୋ ନାଁଟା ମୋର ଇତିହାସରେ ରହିବ, ମୁଁ କ'ଣ ସେଇଥିପାଇଁ ଟିକେ କଷ୍ଟ କରିବିନି ପ୍ରଭୁଙ୍କ ପାଇଁ, ଏତିକି ଟିକେ କଷ୍ଟ କରିପାରିବିନି, ତାହେଲେ ମୁଁ ଗୋଟେ କି ରାଜା? ତେବେ ଶଙ୍କରାଚାର୍ଯ୍ୟଙ୍କୁ କହିଲେ, ଆଚ୍ଛା ଆମେ ତ ଜାଣିଗଲେ ସୁବର୍ଣ୍ଣପୁରରେ ପ୍ରଭୁ ଅଛନ୍ତି ବୋଲି, କିନ୍ତୁ କେଉଁ ଜାଗାରେ ଅଛନ୍ତି ତ ଆମେ ତ ଜାଣିନାହାନ୍ତି ନା, କେମିତି ଜାଣିବା କେଉଁ ଜାଗାରେ ପ୍ରଭୁ ଅଛନ୍ତି ବୋଲି? ପୁଣି ଶଙ୍କରାଚାର୍ଯ୍ୟ ଧ୍ୟାନ କଲେ, ଧ୍ୟାନ କରି ପ୍ରଭୁଙ୍କ ସହିତ ଲୀନ ହେଲେ। ପ୍ରଭୁଙ୍କ ସହିତ ଲୀନ ହେବା ସମୟରେ ଜାଣିପାରିଲେ ଯେ ସୁବର୍ଣ୍ଣପୁରରେ ଗୋଟେ ଏମିତି ଏକ ବରଗଛ, ଯେଉଁ ବରଗଛରେ କୌଣସି ପକ୍ଷୀମାନେ ଆସି ସେଠି ଶବ୍ଦ କରନ୍ତି ନାହିଁ, କୌଣସି ପକ୍ଷୀ ଆସି ସେଠି ଥଣ୍ଟ ମାରନ୍ତି ନାହିଁ, ଏବଂ ଗୋଟେ ବୁଢ଼ୀ ଆସି ସେଠି ରାତିରେ ସେଇ ବୃକ୍ଷକୁ ଦୀପ ଦେବା ପାଇଁ ଆସେ, ଏବଂ ସେ ବରଗଛଟି କିଏ ଓହଳି ପାରିବେ ନାହିଁ। ଅନୁଚର କଥାବାର୍ତ୍ତା ହେଉଛନ୍ତି, କହିଲେ କିଛି ଟେନସନ୍ ନେବାର ଦରକାର ନାହିଁ, ଯେତେବେଳେ ସେ ବୁଢ଼ୀଟି ଦୀପ ଧରି ଆସିବ ଆମେ ଜାଣିବା ଯେ ଏଇଠି ନିଶ୍ଚୟ ଠାକୁର ଅଛନ୍ତି, ପାତାଳୀ ଅଛନ୍ତି। ପୁଣି ସୂର୍ଯ୍ୟ ବୁଡ଼ିଲା, ରାତି ହେଲା, ଆସିଲା ବୁଢ଼ୀ ଠାକୁରଙ୍କୁ ଦୀପ ଦେବା ପାଇଁ। ସେ ଜାଣିନି ଠାକୁର ଅଛନ୍ତି ବୋଲି, କିନ୍ତୁ ରାଜା ତାଙ୍କୁ କହିଛନ୍ତି ଯେତେବେଳେ ସବୁଦିନ ଏଠି ଆସିବ ରାତିରେ ଦୀପ ଦେଇ ଯିବ। ସକାଳେ ଆସିଲେ କ'ଣ ହେଇଥାନ୍ତା, ବୁଢ଼ୀକୁ ଦେଖିପାରିନଥାନ୍ତେ, ରାତିରେ ଆସୁଛି ଦୀପ ଦେବା ପାଇଁ। ଏବେ ରାତିରେ ଦେଖିଲେ, ପଚାରିଲେ ମାଉସୀ ଆଉ ଏଠି କିଏ ଅଛନ୍ତି କି, ତମେ କାହିଁ ଏଠି ଆସୁଛ ଦୀପ ଦେବା ପାଇଁ? ନା ରେ ବାପ, ମୋତେ ଏଠି ରାଜା ପ୍ରଜାମାନେ ସମସ୍ତେ କହିଛନ୍ତି ଯେ ଏଇଠି ଦୀପ ଦେବା ପାଇଁ, ମୁଁ ଏଠି ସବୁଦିନ ଆସି ଦୀପ ଦେଉଛି। ଅନୁଚର ସୈନ୍ୟମାନେ ଆଜ୍ଞା ସବୁ ବାହାରିଲେ ଗୁରୁଦେବ ଏବଂ ରାଜାଙ୍କ ନିକଟକୁ। ଗୁରୁଦେବ ଏବଂ ରାଜାଙ୍କ ନିକଟରେ ଯାଇ ପହଞ୍ଚିଗଲେ। ତାପରେ କହିଲେ, ଗୁରୁଦେବଙ୍କୁ କହିଲେ, ଆପଣ ଯେଉଁ ବରଗଛ କଥା କହିଥିଲେ, ଯେଉଁଠିକି ଶୁଆ ଶାରୀ ପକ୍ଷୀମାନେ ଆସି ସେଇଠି ଥଣ୍ଟ ମାରିବେ ନାହିଁ, କେହି ଏଠି ରହିବେ ନାହିଁ, ଗୋଟେ ବୁଢ଼ୀଟି ଆସି ସେଇଠି ଦୀପ ଦେଉଥିବ, ଆପଣ ଯେଉଁ କାମ କହିଲେ ମୁଁ ସବୁ ସେ କାମ ଆମେ କରିକି ସବୁ ଆସିଛୁ, ସବୁ ଦେଖିଛୁ। ତେବେ ଆପଣଙ୍କ କାମ ହେଲା ଏଇନା ଆପଣ ଯିବେ ପ୍ରଭୁଙ୍କୁ ଆଣିବେ କିପରି, ଏଇଟା ହେଲା ଆପଣଙ୍କ କାମ। ଏବେ ରାଜା, ଗୁରୁ, ଗୁରୁଙ୍କର ଶିଷ୍ୟ, ସବୁ ଅନୁଚରମାନେ ସମସ୍ତେ ବାହାରିଲେ। ଏବେ ସେଇଠି ଏତେ ବଡ଼ ବରଗଛ କେମିତି ଉପାଡ଼ିବେ? ବଡ଼ ଗଛକୁ କ'ଣ ଉପାଡ଼ିବା ଆଜ୍ଞା, କେତେ କ'ଣ ଏତେ ସହଜ କଥା, ଗୋଟେ ଯୁଗ ଲାଗିଯିବ ବରଗଛକୁ ଉପାଡ଼ିବା ପାଇଁ। ସେଇଠି ପୁଣି ଶଙ୍କରାଚାର୍ଯ୍ୟ ଧ୍ୟାନମଗ୍ନ ହେଲେ, ପ୍ରଭୁଙ୍କ ସହିତ ଲୀନ ହେଲେ। ପ୍ରଭୁଙ୍କ ସହିତ ଲୀନ ହେବା ସମୟରେ ବରଗଛ ଆପେ ଆପେ ଉପୁଡ଼ିଗଲା ଏବଂ ପ୍ରଭୁ ଆପେ ଆପେ ବାହାରିଗଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଏବଂ ପ୍ରଭୁଙ୍କୁ ନେଇ ଶଗଡ଼ରେ ବସେଇଲେ, ପହଡ଼ ପକେଇଲେ, ଠାକୁରଙ୍କୁ ନେଇ ପହଞ୍ଚିଗଲେ ତାଙ୍କର ନିଜ ଉଆସରେ। ରାଜା ଯଯାତି କେଶରୀଙ୍କର ଉଆସରେ ପହଞ୍ଚିଗଲେ। ତାପରେ ସେବାୟତମାନେ ଆସିଲେ, ପୁରୀର ସେବାୟତମାନେ ଜାଣିଲେ ଯେ ରାଜା ଯଯାତି କେଶରୀଙ୍କର ଉଆସରେ ଅଛନ୍ତି ପ୍ରଭୁ, ପ୍ରଭୁ ଅଛନ୍ତି। ତାଙ୍କର ଦୁଇ ଜଣ ସେବାୟତ ଆସିଲେ, ଆସି ପଚାରିଲେ, କହିଲେ ମହାରାଜା ଆଉ ଆପଣ ତ ଏଠି ରଖିଛନ୍ତି ପ୍ରଭୁଙ୍କୁ, ଆମେ ଖବରଦା ପାଇଛୁ, କିନ୍ତୁ ପ୍ରଭୁ କ'ଣ ଆଉ ପୁରୀ ମନ୍ଦିରକୁ ଯିବେନି? ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଚକିତ ହେଇଗଲେ। କହିଲେ ପ୍ରଭୁ ପୁରୀ ହେଉଛନ୍ତି ତାଙ୍କର, ଶ୍ରୀମନ୍ଦିର ହେଉଛନ୍ତି ତାଙ୍କର, ସିଏ ହିଁ ପୁରୀରେ ରହିବେ, ଆଉ ତମେ କେମିତି କହୁଛ ପୁରୀରେ ପ୍ରଭୁ ରହିବେନି ବୋଲି? ଇଏ ତ ବଡ଼ ଭୁଲ କଥା ତମେ ମୋତେ କହୁଛ। ଯାଉଥାନ୍ତି ଅଧା ବାଟ ଖୁସି ହେଇକି ପୁଣି ଆସି ପୁଣି ମୁହଁ ତଳକୁ କରିଦେଲେ। କହିଲେ ପୁଣି ତ ଯାଉଥିଲ, ପୁଣି ଆସିକି ମୁହଁ ତଳକୁ କରିଦେଲ? କହିଲେ ନା ମହାରାଜ, ଆଉ ଆପଣ ତ କଥା କହିଲେ ସେ ତ ଗୋଟେ ପ୍ରକାର ଠିକ୍, କିନ୍ତୁ ରକ୍ତ ଭାଉ ଯେଉଁ ଆସିଥିଲା ଶହେ ଶହେ ହଜାର ବର୍ଷ, ହଜାର ହଜାର ବର୍ଷ ପୂର୍ବରୁ ଯେଉଁ ଆସିଥିଲା ଆମ ପୁରୀ ରତ୍ନ ହେବା ପାଇଁ, ସିଏ ମନ୍ଦିରକୁ ଖଣ୍ଡ ବିଖଣ୍ଡିତ କରିଦେଇଛି, ଖଣ୍ଡ ଖଣ୍ଡ ହେଇ ଆମ ମନ୍ଦିରର ଅବସ୍ଥା କିଛି ନାହିଁ। ଏନା ପୁଣି କ'ଣ କରିବା? ପୁଣି ଶଙ୍କରାଚାର୍ଯ୍ୟ ଆସିଲେ, ପୁଣି ପ୍ରଭୁଙ୍କର ସେ ମନ୍ଦିରକୁ ସ୍ଥାପନା କରାଗଲା, ଯଜ୍ଞ ହେଲା, ପ୍ରଭୁଙ୍କୁ ନେଇ ସେଠି ବିଜେ କରାଗଲା, ରତ୍ନ ସିଂହାସନରେ ବିଜେ କରାଗଲା। ତାପରେ ସେଇଠି ଶଙ୍କରାଚାର୍ଯ୍ୟ ଭବାନୀଷ୍ଟକମ, ଜଗନ୍ନାଥ ଷ୍ଟକମ, ସବୁ ଷ୍ଟକମ ସେଇଠି ସେ ଗାନ କରନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ମୃଦାବିନି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ସୁରପତି ଗଣେଶ ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ସେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଚାରୋଟି ମଠ ସ୍ଥାପନା କରିଛନ୍ତି। ଗୋଟେ ହେଉଛି ଶୃଙ୍ଗେରୀ ମଠ, ଆଉ ଗୋଟେ ହେଉଛି ଗୋବର୍ଦ୍ଧନ ମଠ, ଆଉ ଗୋଟେ ହେଉଛି ଜ୍ୟୋତିର୍ମଠ, ଆଉ ଗୋଟେ ହେଉଛି ଶାରଦା ମଠ। ଏବଂ ଶୃଙ୍ଗେରୀ ମଠ, ଏହି ମଠର ମହାବାକ୍ୟ ହେଉଛି ଅହଂ ବ୍ରହ୍ମାସ୍ମି। ଏଠାରେ ଯଜୁର୍ବେଦ ସ୍ଥାପନ କରାଯାଇଛି। କର୍ଣ୍ଣାଟକ ରାଜ୍ୟର ରାମେଶ୍ୱରମରେ ଏହା ଅବସ୍ଥିତ। ଗୋବର୍ଦ୍ଧନ ମଠ, ଏହି ମଠର ମହାବାକ୍ୟ ହେଉଛି ପ୍ରଜ୍ଞାନ ବ୍ରହ୍ମା ଏବଂ ଏହି ମଠରେ ଋଗ୍ବେଦ ସ୍ଥାପନ କରାଯାଇଛି। ଏହି ମଠର ମଠାଧୀଶ ହେଉଛନ୍ତି ଶିଷ୍ୟ ପଦ୍ମନାଭ ରହିଥିଲେ। ଶାରଦା ମଠ, ଏହି ମଠର ମହାବାକ୍ୟ ହେଉଛି ତତ୍ତ୍ୱମସି ଏବଂ ଏଠାରେ ସାମବେଦ ସ୍ଥାପନା କରାଯାଇଛି। ଏଠାରେ ମଠାରେ ଏ ମଠାଧୀଶ ଥିଲେ ହସ୍ତାମଲକାଚାର୍ଯ୍ୟ। ଏବଂ ଜ୍ୟୋତିର୍ମଠ, ଏହି ମଠର ମହାବାକ୍ୟ ହେଉଛି ଅଥର୍ବବେଦ। ଏହା ଉତ୍ତରାଖଣ୍ଡର ବଦ୍ରିକା ଧାମରେ ଅବସ୍ଥିତ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଆଜିର କଥାବସ୍ତୁକୁ ଆମେ ମାନେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କର ନାମ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ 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 ହରି ବୋଲ। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କେ ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।